ବାବାଙ୍କ ହାତରେ ହାତକଡ଼ି, କୌପିନୀ ପିନ୍ଧି ସାଜିଥିଲେ ସାଧୁ। ହତ୍ୟାକାରୀ ବୋଲି ଧରା ପଡ଼ିଗଲେ। ଏଣିକି ଆଶ୍ରମ ଛାଡ଼ି ଜେଲରେ ରହିବେ ବାବା। ଭଣ୍ଡୁର ହୋଇଗଲା ବାବାଙ୍କ ଭାଣ୍ଡାମୀ। ଲମ୍ବା ଦାଢ଼ି ସାଙ୍ଗକୁ ଗେରୁଆ ବସ୍ତ୍ର ଓ କୌପିନୀ ପିନ୍ଧି ଖୁନୀ ସାଜିଥିଲା ସାଧୁ ବାବା। ଲୋକଙ୍କ ହାତ ଦେଖି ଭବିଷ୍ୟବାଣୀ ଶୁଣାଉଥିଲା, କିନ୍ତୁ ନିଜ ଭବିଷ୍ୟତ ଜାଣିପାରିଲା ନାହିଁ। ଏ ହେଉଛନ୍ତି ଢେଙ୍କାନାଳ ହିନ୍ଦୋଳରେ ବାବା ବେଶରେ ବୁଲୁଥିବା ଖୁନି ଆସାମୀ ଦୀପକ ମଲ୍ଲିକ। ଦୀର୍ଘ 2.5 ବର୍ଷ ପରେ ଏବେ ପୁଲିସ ହାବୁଡ଼ରେ ପଡ଼ିଛନ୍ତି। ଆଉ ଶେଷରେ ବାବାଙ୍କ ହାତରେ ପଡ଼ିଛି ହାତକଡ଼ି। କଟକ ବିଡ଼ାନାସୀ ଅଞ୍ଚଳର ବହୁଚର୍ଚ୍ଚିତ ହାଡ଼ିଆ ଓରଫ ପ୍ରକାଶ ବେହେରା ହତ୍ୟାକାଣ୍ଡର ଏ ହେଉଛନ୍ତି ଅନ୍ୟତମ ମୁଖ୍ୟ ଅଭିଯୁକ୍ତ। 2020 ମାର୍ଚ୍ଚ 9 ତାରିଖରେ ଦୀପକ ଓ ତାର ଭାଇ ହାଡ଼ିଆକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଏହି ଘଟଣାରେ ଦୀପକର ଭାଇ ଗିରଫ ହୋଇଥିବା ବେଳେ ଦୀପକ ଫେରାର ଥିଲା। ତେବେ କଟକ ସ୍ପେଶାଲ ସ୍କ୍ୱାଡ୍ ଦୀପକ ଛଦ୍ମବେଶରେ ଆତ୍ମଗୋପନ କରିଥିବାର ଖବର ପାଇବା ପରେ ଶନିବାର ଚଢ଼ାଉ କରି ଭଣ୍ଡ ବାବାକୁ ଗିରଫ କରିଛି।
ଦୀପକ ମଲ୍ଲିକ ସନ୍ ଅଫ୍ କୃଷ୍ଣଚନ୍ଦ୍ର ମଲ୍ଲିକ, ଯିଏକି ଗୋଟେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଏଇ ପ୍ରକାଶ ବେହେରା ହତ୍ୟାକାଣ୍ଡର, ସେ ଆମର ହିନ୍ଦୋଳ PS area Dhenkanal ଜିଲ୍ଲାରେ ତା ଭେଷ ବଦଳେଇ ଗୋଟେ ସାଧୁ ବାବାର ଭେଷ ଅବଧାରଣ କରି ସେ ସେଠି ରହୁଥିଲା କିଛି ବର୍ଷ ହେଲା ଏବଂ ସେ ନିଜକୁ ନିଜ କନସିଲ୍ କରିବାରେ 2 ବର୍ଷ ସଫଳ ହେଇଥିଲା। କିନ୍ତୁ ଆମର ସ୍ପେଶାଲ ସ୍କ୍ୱାଡର ପ୍ରଚେଷ୍ଟା, ବିଡ଼ାନାସୀ ପୋଲିସ ଟିମ୍ର ପ୍ରଚେଷ୍ଟା, ଧରିବାର ଯେଉଁ ଚେଷ୍ଟା, ସେଟା ଫଳପ୍ରଦ ହେଇଥିଲା ଏବଂ ସକ୍ସେସଫୁଲି ଏଇ ଏକ୍ୟୁଜ୍ ବି ଧରାପଡ଼ିଛି। ଏ କୋର୍ଟ ଚାଲାଣ କରାଯିବ ଏବଂ ଏ କେସ୍ଟାକୁ ଫାଇନାଲି ଚାର୍ଜସିଟ୍ କରାଯିବ।
ହାଡ଼ିଆ ନାଁରେ ମଧ୍ୟ ଅନେକ ଅପରାଧିକ ମାମଲା ରହିଥିଲା। ତେବେ ଉଭୟ ଦୀପକ ଓ ହାଡ଼ିଆ ଭିତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିଲା। ତେବେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବାବା ହୋଇ ଲୋକଙ୍କଠାରୁ ମୁଣ୍ଡିଆ ପାଉଥିଲା ଆଉ ଉଜ୍ଜଳ ଭବିଷ୍ୟତ ପାଇଁ ଆଶୀର୍ବାଦ ଦେଉଥିଲା। କିନ୍ତୁ ବାବାଙ୍କ କାରନାମା ଏବେ ସାମ୍ନାକୁ ଆସିବା ପରେ ଭକ୍ତଙ୍କ ସମ୍ମୁଖରେ ଖୋଲିଯାଇଛି କୌପୁନି ବାବାଙ୍କ ଅସଲ ମୁଖା। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।